ନମସ୍କାର, ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ରାଜ୍ୟରେ ଆଜି ସର୍ବାଧିକ 1499 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 31,012। ଆଜି ଗଞ୍ଜାମରେ ସର୍ବାଧିକ 368 ଜଣ ଚିହ୍ନଟ। ରାଜ୍ୟରେ କରୋନା ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଜୁଲାଇ ମାସଟି ସମ୍ବେଦନଶୀଳ ହୋଇଥିଲେ ମଧ୍ୟ ମାସର ପ୍ରଥମରୁ ହିଁ କ୍ରମାଗତ ଭାବେ ବହୁ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସେହିପରି ଆଜି ମଧ୍ୟ ରାଜ୍ୟରେ ରେକର୍ଡ ସଂଖ୍ୟକ 1499 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା 1499 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧରୁ 914 ଓ ସ୍ଥାନୀୟ ଅଞ୍ଚଳରୁ 585 ଜଣ ଚିହ୍ନଟ ହୋଇଛନ୍ତି। ସେଥିରେ ଗଞ୍ଜାମରେ ସର୍ବାଧିକ 368 ଜଣ ଚିହ୍ନଟ ହୋଇଛନ୍ତି। ଏହା ସହ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 31,877କୁ ବୃଦ୍ଧି ପାଇଛି। ସେପରି 19,745 ଜଣ ସୁସ୍ଥ ହୋଇଥିବା ବେଳେ 11,918 ଜଣଙ୍କର ଚିକିତ୍ସା ହେଉଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ଜେଲରେ କରୋନା ସୁରକ୍ଷା ରିପୋର୍ଟ ମାଗିଲେ ମାନବାଧିକାର ଆୟୋଗ। ଦିନକୁ ଦିନ କରୋନା କାୟା ବିସ୍ତାର କରି ଚାଲିଥିବା ବେଳେ ରାଜ୍ୟରେ ଥିବା ଜେଲ୍ କର୍ମଚାରୀ ଓ ଅନ୍ତେବାସୀ ଆକ୍ରାନ୍ତ ହେବାରେ ଲାଗିଛନ୍ତି। ସେମାନଙ୍କ ପାଇଁ ସେପରି କିଛି ବ୍ୟବସ୍ଥା ନଥିବାରୁ ସଂକ୍ରମଣର ଆଶଙ୍କା ଅଧିକ ରହିଛି। ତେଣୁ ସେମାନଙ୍କ ସୁରକ୍ଷା ଲାଗି କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି, ସେ ନେଇ ରିପୋର୍ଟ ଦେବାକୁ ଗୃହ ବିଭାଗ ପ୍ରମୁଖ ଶାସନ ସଚିବ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସଚିବ ଏବଂ ଜେଲ୍ ବିଭାଗ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମାନବାଧିକାର ଆୟୋଗ। ଅଗଷ୍ଟ 28 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ଜେଲରେ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ମାନବାଧିକାର କର୍ମୀ ବିଶ୍ୱପ୍ରିୟ କାନୁନଗୋ ରାଜ୍ୟ ମାନବାଧିକାର ଆୟୋଗଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେ ତାଙ୍କ ଆବେଦନରେ ଦର୍ଶାଇଥିଲେ ଯେ ଯେଉଁ ଜେଲ୍ କର୍ମଚାରୀମାନେ କୋଭିଡ ସଂକ୍ରମିତ ବନ୍ଦୀଙ୍କ ସମ୍ପର୍କରେ ଆସୁଛନ୍ତି, ସେମାନଙ୍କୁ ପିପିଇ କିଟ୍ ପ୍ରଦାନ କରାଯାଉ। ଏଥିସହ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରାଜ୍ୟର ସବୁ ଜେଲରେ ଥିବା ଅନ୍ତେବାସୀ ଓ କର୍ମଚାରୀଙ୍କ କୋଭିଡ ପରୀକ୍ଷା କରିବା ସହ ଅନ୍ତେବାସୀଙ୍କ ସନ୍ତାନ ରହୁଥିବା ଚାଇଲ୍ଡ କେୟାର ହୋମରେ ଥିବା ସମସ୍ତଙ୍କର କୋଭିଡ ଟେଷ୍ଟ ପାଇଁ ମଧ୍ୟ ଆବେଦନରେ ଦର୍ଶାଇଛି। ଆକର୍ଷଣୀୟ ହେବ ପୁରୀ ସ୍ୱର୍ଗଦ୍ୱାର। ପୁରୀ ସ୍ୱର୍ଗଦ୍ୱାର ଶ୍ମଶାନର ପୁନରୁଦ୍ଧାର କରାଯାଇ ଏହାକୁ ଆକର୍ଷଣୀୟ କରାଯିବ ବୋଲି ଜିଲ୍ଲାପାଳ ବଳବନ୍ତ ସିଂ କହିଛନ୍ତି। ସେଠାରେ ଚାଲିଥିବା ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରି ଜିଲ୍ଲାପାଳ ଏହା କହିଛନ୍ତି। ସେ କହିଛନ୍ତି ଯେ ଶବ ସତ୍କାର ପାଇଁ ଆସୁଥିବା ଲୋକମାନେ ଯେପରି ଭଲ ଅନୁଭୂତି ନେଇ ଶ୍ରୀକ୍ଷେତ୍ରରୁ ଫେରିବେ, ସେଥିଲାଗି ସେମାନଙ୍କୁ ଉତ୍ତମ ଆତିଥେୟତା ଯୋଗାଇ ଦିଆଯିବ। ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ ସମସ୍ତ ସୁବିଧା ଉପଲବ୍ଧ ହେବ। ଶବ ସତ୍କାର ଓ ପଥ ଶ୍ରାଦ୍ଧ ପାଇଁ ଅଭିଜ୍ଞ ଲୋକଙ୍କୁ ନିୟୋଜିତ କରାଯିବା ସହିତ ଦର୍ଶକଙ୍କ ପାଇଁ ଗ୍ୟାଲେରୀ ନିର୍ମାଣ କରାଯିବ। ସେଠାରେ ଠିଆ ହୋଇ ଲୋକେ ଶବ ସତ୍କାର ଦେଖିପାରିବେ। ସ୍ୱର୍ଗଦ୍ୱାରରେ ଶୋଷଣମୁକ୍ତ ଶବ ସତ୍କାର ଲାଗି ସମସ୍ତ ଉଦ୍ୟମ କରାଯାଉଥିବା ସେ କହିଛନ୍ତି। ଓଡ଼ିଶା ସେତୁ ନିର୍ମାଣ ନିଗମ ପକ୍ଷରୁ ଏହି ସମସ୍ତ କାର୍ଯ୍ୟ କରାଯାଉଛି। ପୂର୍ବତଟ ରେଳପଥ ମହାପ୍ରବନ୍ଧକଙ୍କ ଦ୍ୱାରା ଭୁବନେଶ୍ୱରସ୍ଥିତ ମୁଖ୍ୟାଳୟଠାରେ ସାଇବର ସେଲ୍ ଉଦ୍ଘାଟିତ। ଡିଜିଟାଲ ତଥ୍ୟ ପ୍ରମାଣ ସଂଗ୍ରହ ଓ ସାଇବର ଅନୁସନ୍ଧାନ ପ୍ରଣାଳୀର ପ୍ରୟୋଗ ନିମନ୍ତେ ପୂର୍ବତଟ ରେଳପଥର ରେଳ ସୁରକ୍ଷା ବଳ ସାଇବର ସେଲ୍କୁ ଅତିରିକ୍ତ ମହାପ୍ରବନ୍ଧକ ଶ୍ରୀ ସୁଧୀର କୁମାର, ପ୍ରମୁଖ ମୁଖ୍ୟ ନିରାପତ୍ତା କମିଶନର ଶ୍ରୀ ରାଜାରାମ, ବିଭାଗୀୟ ପ୍ରମୁଖ ଡିଆର୍ଏମ୍ ଖୋର୍ଦ୍ଧା ରୋଡ ଶ୍ରୀ ଶଶିକାନ୍ତ ସିଂହ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତିରେ ପୂର୍ବତଟ ରେଳପଥର ମହାପ୍ରବନ୍ଧକ ଶ୍ରୀ ବିଦ୍ୟାଭୂଷଣ ଉଦ୍ଘାଟନ କରିଛନ୍ତି। ଏଥିପାଇଁ ଉଚ୍ଚ ଗୁଣବତ୍ତାର ହାର୍ଡୱେୟାର ଓ ସଫ୍ଟୱେୟାର କ୍ରୟ କରାଯାଇ ସ୍ଥାପିତ କରାଯାଇଛି। ରେଳ ସୁରକ୍ଷା ବଳର ଏହି ସେଲ୍ରେ ନିୟୋଜିତ ହୋଇଥିବା କର୍ମଚାରୀମାନେ ଉଚ୍ଚ ପ୍ରଶିକ୍ଷିତ। ଏହି ସାଇବର ସେଲ୍ ନିଶ୍ଚିତ ରୂପେ ହାଇଟେକ୍ ପଦ୍ଧତି ଓ IT system ମାଧ୍ୟମରେ ଭଦ୍ରମୁଖାଧାରୀ ଅପରାଧୀମାନଙ୍କ ଦ୍ୱାରା ବୃଦ୍ଧି ପାଉଥିବା ଅପରାଧକୁ ଠାବ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ସହାୟକ ହେବ ବୋଲି ପୂର୍ବତଟ ରେଳପଥର ମହାପ୍ରବନ୍ଧକ ସୂଚନା ଦେଇଛନ୍ତି। ବୃଦ୍ଧି ପାଉଥିବା ଅନଲାଇନ ଠକେଇକୁ ଧରିବା ପାଇଁ ସୁରକ୍ଷା କର୍ମଚାରୀଙ୍କୁ ଅଧିକ ବୈଷୟିକ ତାଲିମ ଦେବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଶେରଗଡ଼ ଅନ୍ତର୍ଗତ ଖିରିଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପଞ୍ଚାୟତର ସମସ୍ତ ବୃଦ୍ଧବୃଦ୍ଧାମାନଙ୍କୁ ମାସ୍କ ବଣ୍ଟନ କରିବା ସହ କରୋନା ସଚେତନ ବାର୍ତ୍ତା ପ୍ରଚାର କରିଥିଲେ। ମହାମାରୀ କରୋନାର ପ୍ରାଦୁର୍ଭାବକୁ ଦୃଷ୍ଟିରେ ରଖି ଶେରଗଡ଼ ବ୍ଲକ ଅନ୍ତର୍ଗତ ଖିରିଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଅଜିତ କୁମାର ଜେନା ପଞ୍ଚାୟତର ସମସ୍ତ ବୃଦ୍ଧ ଓ ବୃଦ୍ଧାଙ୍କୁ ମାସ୍କ ବଣ୍ଟନ କରିବା ସହ ସମସ୍ତେ କୋଭିଡ ସମୟରେ ଘରେ ରହିବାକୁ ଅନୁରୋଧ କରିଛନ୍ତି। ଶେରଗଡ଼ରୁ ଅଖିଲ କୁମାର ପଟ୍ଟନାୟକଙ୍କ ସହ ନୀଳାଞ୍ଚଳ ମହାପାତ୍ରଙ୍କ ସୂଚନା। ଆଜି ସୋରଡ଼ା ବ୍ଲକ ବିଚ୍ଛିନ୍ନାଞ୍ଚଳ ରୂପେ ପରିଚିତ ପାହାଡ଼ ପର୍ବତ ଘେରା ବଡ଼ବଦାଙ୍ଗୀ ଗ୍ରାମ ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ନେଇ ଆଲୋକପାତ କରାଯାଇଛି। ଏହି ଗ୍ରାମ ପଞ୍ଚାୟତକୁ ଆସିଥିବା ପ୍ରବାସୀ ଓଡ଼ିଆ ଭାଇମାନେ ଏକତ୍ର ବସି ତାସ ଖେଳି ଦିନ ବିତାଉଥିବା ଦେଖିବାକୁ ମିଳିଥିଲା ଏବଂ ବର୍ଷାର ଲୁଚକାଳି ଖେଳ ଯୋଗୁଁ ଚାଷ କାର୍ଯ୍ୟରେ ବ୍ୟାଘାତ ଆସୁଥିବା ଗ୍ରାମବାସୀମାନେ ପ୍ରକାଶ କରିଥିଲେ। ସେହିପରି ଗ୍ରାମର ଚାଷ ନିମନ୍ତେ ଉଦ୍ଦିଷ୍ଟ ଚୌଧୁରୀ ଘାଇର ମରାମତି ତଥା କେନାଲର ସୁରକ୍ଷାବେକ୍ଷଣ ଅଭାବରୁ ଚାଷ ଜମିକୁ ପାଣି ମିଳୁନଥିବା ଚାଷୀ ଭାଇମାନେ ଅଭିଯୋଗ କରିବା ସହ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ନିମନ୍ତେ ଅନୁରୋଧ କରିଛନ୍ତି। ଗହୀର ତଥା ଖାଲୁଆ ଅଞ୍ଚଳରେ କିଛି ଚାଷ କାର୍ଯ୍ୟ ଚାଲୁଥିବା ଦେଖିବାକୁ ମିଳିଥିଲା ଏବଂ ଏହି କରୋନା ସମୟରେ ଚାଷ କାର୍ଯ୍ୟ କରି ଖୁସି ଥିବା କିଛି ଚାଷୀ ବ୍ୟକ୍ତ କରିଛନ୍ତି। ସେହିପରି ଏହି ଅନୁନ୍ନତ ପଞ୍ଚାୟତଟିରେ ସରକାର ଯୋଗାଉଥିବା ପିଡିଏସ୍ ସାମଗ୍ରୀ ସଠିକ ପରିମାଣରେ ମିଳୁଥିବା ଗ୍ରାମବାସୀ ତଥା କିଛି ହିତାଧିକାରୀ ପ୍ରକାଶ କରିଛନ୍ତି ଏବଂ ଏହି କରୋନା ସମୟରେ ହିତାଧିକାରୀମାନଙ୍କୁ ସାମାଜିକ ଦୂରତ୍ୱ ବଜାୟ ସହ ସାନିଟାଇଜ ଓ ନୋ ମାସ୍କ ନୋ ଗୁଡ୍ସ ପଲିସିକୁ କାର୍ଯ୍ୟ କରୁଥିବା ଯୋଗାଣ ସହାୟକ ଶ୍ରୀ ନାରାୟଣ ସେଠୀ ପ୍ରକାଶ କରିଛନ୍ତି। ସୋରଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ।
ଆମର ପଞ୍ଚାୟତରେ କିଏ ପିଉନ ନାହାନ୍ତି।
ପଞ୍ଚାୟତ ସବୁ ଗନ୍ଧିଆ ମନ୍ଧିଆ ହେଇକିରି ସଫାସୁତୁରା ନାହିଁ। ଯାହା ଲୋକ ଯେଉଁ ଏବେ ଅଛି, ସବୁ ବାହାର ଛିଡ଼ା ହେଉଛନ୍ତି ଖରାରେ, ସବୁ ଲମ୍ବର ଲଗେଇ ଚାଉଳ ଆଣୁଛନ୍ତି। ଇଆଡ଼େ ମାସ୍କ ବୋଲୁଛନ୍ତି, ମାସ୍କ ପିନ୍ଧିକିରି ଗଲା ଏକା ଚାଉଳ ଦେଇ ବୋଲୁଛନ୍ତି। ତାଙ୍କେ ନିଜେ ମୋର ମାସ୍କ ପିନ୍ଧିକିରି ଭଲକି ବ୍ୟବହାର କରୁନାହାନ୍ତି। ଇଆଡ଼େ ସାନିଟାଇଜ୍ ଧୋଇବାକୁ କହୁଛନ୍ତି, ଆମେ ଧୋଇବାକୁ ଗଲେ ତାଙ୍କେ ଧୋଇବେ ନା ଆମେ ହେଲେ ଧୋଇବୁ? ଆମେ ଟିକେ ଟିକେ ଦେବା କଥା ନା, ଆମେ ଟିକେ ଦେଉନାହାନ୍ତି। ସେ ତ ସଫା ନାହିଁ ତ, ସେ ସଫା ଅନିର୍ମଳ, ସେଇଟା ତ ବଡ଼ ଇଏ ଆଉ।
ଆମର ଏଠିର ଚାଷ କାମ କେତେ ଦୂର ଚାଲିଛି ଆଜ୍ଞା? ଚାଷ ଲୋକମାନଙ୍କର ସମୟ କେମିତି ବିତୁଛି?
ଚାଷ କାମ ଚାଷ କାମ ଏମିତି କରୁଛି, ଚାଷ ଶେଷ ପର୍ଯ୍ୟାୟ ହେଲାଣି।
ହୁଁ ହୁଁ
ଚାଷ ଏ ଆମର ତ ଯେଉଁ କେନାଲ ମାନେ ହେଇଛି, ଘାଇ ଅଛି, ଘାଇ ଅଛି, କେନାଲ ହେଇଛି, କେନାଲରେ କିନ୍ତୁ ପାଣି ଯିବାକୁ ନାହିଁ।
ଓହୋ।
ସବୁ କିଛି ମରାମତି ନାହିଁ, ଭଙ୍ଗା ଭଙ୍ଗି ହେଇକି ରହିଛି।
ଏବେ 15 ବର୍ଷ ହେଲା ନାହାନ୍ତି।
15 ବର୍ଷ ହେଲାଣି।
ଆଇକିରି ଯାଉଛି କମ୍ପାଉଣ୍ଡର ଜଣେ
କମ୍ପ୍ୟୁଟର ଆଇକି ଧୀରେ ବହୁଛନ୍ତି। ତାପରେ ଔଷଧ ମାଗିଲେ ବଟିକା ଟିକେ ଦେଇ ଦଉଛି, ଔଷଧ ଆଉଛି ପାଖକୁ, ବଟିକା ଟିକେ ଦେଇ ଦଉଛି। ସେଠି ଗଲେ ମନା ଆଉଛନ୍ତି,
କିଏ ରହିଲେ ତ ଗୋଟେ ବଟିକାଟି ମାଗିବାକୁ ଯିବ, କିଏ ତ ରହୁନାହାନ୍ତି, ମେଡିକାଲ ଖୋଲା ହଉନି ଭଲ କି ଆଉ।
ନବରଙ୍ଗପୁର ଜିଲ୍ଲାରୁ ଆଜି 33 ଜଣ କରୋନା ପଜିଟିଭ ଚିହ୍ନଟ। କରୋନା ସଂକ୍ରମଣ ତ୍ରିଶତକ ପାଖାପାଖି। କରୋନା ସଂକ୍ରମଣରେ ତ୍ରିଶତକ ମୁହାଁ ନବରଙ୍ଗପୁର। ଆଜି ନବରଙ୍ଗପୁର ଜିଲ୍ଲାରୁ ପୁଣି 33 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ସୂଚନା ପାଇବା ପରେ ଏନେଇ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ସୂଚନା ଦେଇଛନ୍ତି। ସମସ୍ତ ଆକ୍ରାନ୍ତଙ୍କୁ ନବରଙ୍ଗପୁରସ୍ଥିତ କୋଭିଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଜି ଚିହ୍ନଟ ହୋଇଥିବା ଏହି 33 ଜଣ କରୋନା ପଜିଟିଭ ମଧ୍ୟରୁ ପୌରପାଳିକାରୁ ସର୍ବାଧିକ 18 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ନେଇ ସୂଚନା ଦେଲେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 280 ଜଣ କରୋନାରେ ସଂକ୍ରମିତ ହୋଇଥିବା ବେଳେ ସେଥିମଧ୍ୟରୁ 186 ଜଣ ସୁସ୍ଥ ହୋଇଛନ୍ତି। ବାକି 94 ଜଣ କରୋନା ପଜିଟିଭ ସକ୍ରିୟ ଥିବା ଜଣାଯାଇଛି। ଏହାକୁ ଦେଖି ନବରଙ୍ଗପୁର ଜିଲ୍ଲା ଉମରକୋଟ ମ୍ୟୁନିସିପାଲିଟି, ଡାବୁଗାଁ ବ୍ଲକ, ଡାବୁଗାଁ ପଞ୍ଚାୟତ ଏବଂ ଦଙ୍ଗରିଗୁଡ଼ା ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରାଯାଇଛି।
ତରଫରୁ ଆଜି ଆମେ ଯେଉଁ ସୂଚନା ପାଇଲୁ, ଆମ ଜିଲ୍ଲାରେ ଆହୁରି 33 ଜଣ ଆଜି ପଜିଟିଭ୍ କରୋନା ଆକ୍ରାନ୍ତ ହୋଇଛନ୍ତି। ଆଉ ସେଠୁ ଅଧିକା ହେଉଛନ୍ତି ଆମର ନବରଙ୍ଗପୁର ସହରର 18 ଜଣ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ନିଶ୍ଚିତ ଭାବରେ କହି ରଖେ ଆପଣମାନଙ୍କୁ ଯେ ଆମେ ଟିକେ ସଚେତନ ହେବା ଏବଂ ଯଦି ସଚେତନ ନ ହେବା, ତାହେଲେ ନିଶ୍ଚିତ ଭାବରେ ଦିନକୁ ଦିନ ଅଧିକା ବ୍ୟାପୁଛି। ଆଉ ବିଶେଷ କରି ନବରଙ୍ଗପୁର ସହର ଏବଂ ଉମରକୋଟ ସହର, ଏଇ ଦୁଇଟା ସହରରେ ଆମର ଯେଉଁମାନେ ୱାର୍ଡ଼ କମିଟି ମେମ୍ବର୍ସ ଅଛନ୍ତି, ସେମାନଙ୍କୁ ଆମେ ଅନୁରୋଧ କରିବୁ ଯେ ସେମାନେ ତାଙ୍କର ଟିକେ ଦାୟିତ୍ୱ ସେମାନେ ନେବେ ଏବଂ ଲୋକଙ୍କୁ ମଧ୍ୟ ବୁଝାସୁଝା କରିବେ। ଆଉ ଏଇ ଯେଉଁ 33 ଜଣ ବାହାରିଛନ୍ତି, ଆମେ ସମସ୍ତଙ୍କୁ ଆମର ସ୍ଥାନୀୟ କୋଭିଡ଼ ହେଲ୍ଥ ସେଣ୍ଟରକୁ ସେମାନଙ୍କୁ ସିଫ୍ଟ କରିବାର ବ୍ୟବସ୍ଥା କରାଉଛୁ ଏବଂ ସେମାନଙ୍କର ଯାହା କିଛି ବି ଟ୍ରିଟମେଣ୍ଟ ହେବ।
ଆଜି ଗଜପତି ଜିଲ୍ଲାପାଳ ଜିଲ୍ଲାକୁ 4 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଗଜପତି ଜିଲ୍ଲାରେ ଆଜିଠାରୁ 4 ଦିନିଆ ସଟ୍ଡାଉନ୍ ଆରମ୍ଭ। ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି, କାଶୀନଗର ବିଜ୍ଞାପିତ ପରିଷଦ ଅଞ୍ଚଳ ସମେତ ସମସ୍ତ ବ୍ଲକ ମୁଖ୍ୟାଳୟ ବନ୍ଦ ରହିଛି ଏବଂ ସହର ନିକଟବର୍ତ୍ତୀ ଚାରୋଟି ପଞ୍ଚାୟତ ରାଣୀପେଣ୍ଠ, ଝାମି, କେରାଣ୍ଡି, କତଲକୈଠା ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ସମୟରେ ଜରୁରୀ ସ୍ୱାସ୍ଥ୍ୟ ସେବା ସହ କ୍ଷୀର, ଔଷଧ ଦୋକାନକୁ ବାଦ ଦେଲେ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସମସ୍ତ ଛକ ସ୍ଥାନରେ ପୋଲିସ ମୁତୟନ ରହିଛନ୍ତି। କରୋନା ଆକ୍ରାନ୍ତରେ ଜିଲ୍ଲାର ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ପ୍ରତି ବ୍ଲକ ଓ ସହରରେ ଆଣ୍ଟିଜେନ୍ କିଟ୍ ମାଧ୍ୟମରେ ବ୍ୟାପକ ପରିମାଣରେ ପରୀକ୍ଷା କରାଯାଉଥିବାରୁ ସଂକ୍ରମିତ ସଂଖ୍ୟା ଅହେତୁକ ଭାବେ ବଢ଼ି ଚାଲିଛି। ଯାହାକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ପ୍ରତି ସପ୍ତାହର ପ୍ରଥମ 3 ଦିନ ଲକଡାଉନ ଏବଂ ପରବର୍ତ୍ତୀ 4 ଦିନକୁ ସଟ୍ଡାଉନ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଶାସନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ସନ୍ତୋଷ କୁମାର ପଣ୍ଡାଙ୍କ ସୂଚନା। କରୋନା ମହାମାରୀ କବଳରୁ ତ୍ରାହି ପାଇବା ପାଇଁ ଜୟପୁର ବ୍ଲକ କୁମୁଲିପୁଟଠାରେ ସମାଜସେବୀ ଟି ହରିରାଓ ମହାଯଜ୍ଞ କରି ଓଡ଼ିଶାର ଆଶୁ ଆରୋଗ୍ୟ କାମନା କରିଛନ୍ତି। ସମଗ୍ର ବିଶ୍ୱ ମହାମାରୀର କବଳରେ କବଳିତ ଥିବାବେଳେ ଓଡ଼ିଶା ବି ସେଥିରୁ ତ୍ରାହି ପାଇନାହିଁ। ମହାମାରୀ କବଳରୁ ତ୍ରାହି ପାଇବା ପାଇଁ ଜୟପୁର ବ୍ଲକ ତୁମୁଲିପୁରଠାରେ ସମାଜସେବୀ ପି ହରିରାଓ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଆରୋଗ୍ୟ କାମନା କରିବା ପାଇଁ ମହାଯଜ୍ଞର ଆୟୋଜନ କରିଛନ୍ତି। କିଭଳି କରୋନା ଓଡ଼ିଶାରୁ ମୂଳ ଉତ୍ପାଟନ ହେବ, ସେହି ପରିପ୍ରେକ୍ଷୀରେ ସେ ଯଜ୍ଞରେ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ସେମାନଙ୍କର ଆଶୁ ଆରୋଗ୍ୟ ପାଇଁ। ଜୟପୁରରୁ ମୋହନ ମାଝୀଙ୍କ ସୂଚନା। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଠି ରଖୁଛୁ। ଦୟାକରି ନିହାତି ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ। ଘରକୁ ଫେରିଲେ ଭଲ ଭାବରେ ହାତ ଧୁଅନ୍ତୁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।
ଏଇଭଳି ଅପଡେଟ୍ ଖବର ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।